ପିସ୍ ଗୁଡ଼ା ଭଲ ଭଲ ପିସ୍ ଅଛି। ସାଙ୍ଗ, ଆଜି ଆପଣଙ୍କ ସହିତ ସେୟାର କରିବା ପ୍ରପର ଗୋଟେ ଓଡ଼ିଆ ଘରର ବାହାଘରରେ କ'ଣ କ'ଣ ଖିଆପିଆ ହୁଏ। ମାନେ ବାହାଘରକୁ ଆସିছে ମାନେ ମେନ୍ ଜିନିଷଟା ହେଲା ଏଇ ମଟନ୍।
ଆକ୍ଚୁଆଲି ମୁଁ ହେଉଛି ମୟୂରଭଞ୍ଜିଆ ଲୋକ।
ହଁ,
ମୁଁ ମଟନ୍ ଖାଇବାରେ ମୁଁ ଟେଷ୍ଟ ବାରିପାରେ।
ମାନେ ଫିସ୍ ଆଇଟମ୍ ଉପରେ ଗୋଟେ ଖାଇଲୁ, ଏଇଟା ଭଲ ଲାଗିଲା ଟେଷ୍ଟ। ଏଇ ଗୋଟେ ପିସ୍ ଆସିଗଲା। ବାହାରକୁ ଆସିছে ମାନେ ଆଇଟମ୍ ତ ପୁରା ଫୁଲ୍ ଅଛି, ତାରି ଭିତରୁ ହାଲକା ହାଲକା ଟିକେ ଟ୍ରାଏ କରିକି ଦେଖିବା। ଚାલો ସୋଲେଟ୍ ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 7:30 8ଟା ପାଖାପାଖି। ଆଜି ଆମର ଅଛି ଗୋଟେ ବାହାଘର ଅଛି, ମାନେ ପୁରୁଷୋତ୍ତମ ଭାଇ ତାଙ୍କର ଜଣେ ସାଙ୍ଗର ବାହାଘର ଅଛି। ଆଉ ପୁରୁଷୋତ୍ତମ ଭାଇଙ୍କ ସାଙ୍ଗମାନେ ସେ ଆମ ସାଙ୍ଗ, ତ ତେଣୁ ଆମେ ସେଇ ବାହାଘରକୁ ଏବେ ଯାଉଛୁ ବାହାରିକି। ତ ଆଜି ଆପଣଙ୍କୁ ଦେଖେଇବା ଗୋଟେ ପ୍ରପର ଓଡ଼ିଆ ଘର ବାହାଘରରେ କ'ଣ କେମିତି ଖିଆପିଆ ହୁଏ।
ଭାଇ, ବହୁତ ଦିନ ପରେ ବ୍ଲଗକୁ ଆସିଛି, ସମସ୍ତେ ମତେ ମିସ୍ କରୁଥିବେ।
ଆମେ ଯିବା ଭୀମେଶ୍ୱର କଲ୍ୟାଣ ମଣ୍ଡପ, ଆଉ ସେଠି ତାପରେ ଯାଇକି କ'ଣ କ'ଣ ସବୁ ହେଉଛି ସବୁ କିଛି ଆପଣଙ୍କୁ ଡିଟେଲରେ ଭିଡ଼ିଓରେ ସେୟାର କରିବା। ଏଇ ଯେଉଁ ଘଣ୍ଟାଟା ଏଇଟା ମୋର ସ୍କୁଲ ଟାଇମ୍ର, ତ ଆଜି ବହୁତ ଦିନ ପରେ ଏଟାକୁ ପୁଣି ପିନ୍ଧିକି ଆସିଛି। ଏଇଟା ଭଲ ଲାଗୁଛି କି ନାହିଁ ଆପଣମାନେ ମୋତେ ଟିକେ କହିଦେବେ। ତ ଫାଇନାଲି ଆସି ପହଞ୍ଚିଯାଇଛୁ ଭୀମେଶ୍ୱର କଲ୍ୟାଣ ମଣ୍ଡପ। ମୁଁ ତ ଆସିଛି ଏମିତି ବ୍ଲଗ୍ ବନେଇତେ, ତାପରେ ବି ଖାଇବା, କିନ୍ତୁ ମେନ୍ ଆସିଛନ୍ତି ପୁରୁଷୋତ୍ତମ ଭାଇ ଆଉ ରିଣ୍ଟୁ।
ନା ନା, ଡାଇରେକ୍ଟ।
ଆଉ ଏମିତି କିଛି ତାର ଏଣ୍ଟ୍ରାନ୍ସ ଗେଟ୍ଟା ଅଛି, ଗେଟ୍ଟା ବି ଭଲ ହେଇଛି ନା। ତ ସିଏ ଯିବେ ଗିଫ୍ଟ ଦେଇଦେ, ତାପରେ ଆମେ ଯିବା ଆମ କାମ କରିତେ।
ଏଟା ଭଲ ହେଇଛି, କିନ୍ତୁ ଆହୁରି ଏଟାର ଧୂଆଁ ବାହାରିବ।
ହେଇଗଲା କାମ ଶେଷ, ଏବେ ବାକି ଯିବା ମେନ୍ କାମ।
କାମ ଶେଷ ଏବେ ପୁରା।
ବାକି ଡାଇନିଂ ହଲ୍ଟା କିଛି ଏମିତି ଅଛି। ଷ୍ଟାର୍ଟରଟା ଏପଟୁ ଷ୍ଟାର୍ଟ ହେଇଛି। କ'ଣ ସବୁ ଅଛି ଏଇଟା? ଭେଜ୍ ସୁପ୍ ଅଛି ଏଇଟା। ଫାଷ୍ଟ ଆମର ଭେଜ୍ ସୁପ୍ରେ ଏଇଟା ଷ୍ଟାର୍ଟ ହେଲା। ଆଗେ ଟିକେ କ'ଣ କ'ଣ ଆଇଟମ୍ ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା, ତାପରେ ଖାଇବା ଷ୍ଟାର୍ଟ କରିବା। ଏଇଟା କ'ଣ ଆସିଲା ଭାଇ?
ଏଇଟା ଇଏ ଆମର ସ୍ପ୍ରିଙ୍ଗ ରୁଟି।
ସ୍ପ୍ରିଙ୍ଗ ରୁଟି, ସାଙ୍ଘାଇ ରୋଲ୍।
ଆଜ୍ଞା।
ଆଉ ଏପଟେ କ'ଣ ଅଛି ଏଇଟା? ପନିର ଅଛି ଏଇଟା। ଏପଟେ କ'ଣ ଅଛି ଏଇଟା?
ଏଇଟା ଫିସ୍ କବିରାଜ।
ପ୍ରନ୍ ରହିଲା ଏଇଟା, ପ୍ରନ୍ ଆଇଟମ୍ଟା ଏଇଟା ରହିଲା। ଚିକେନ୍ ଟିକ୍କା ରହିଲା ଏପଟେ ଆଇଟମ୍ଟା ରହିଲା। ଡ୍ରାଗନ୍ ଚିକେନ୍, ଏଇଟା ଡ୍ରାଗନ୍ ଚିକେନ୍ ରହିଲା ଏଇଟା। ଏଇଟା ଡ୍ରମ୍ ଅଫ୍ ହେଭେନ୍, ଏଇଟା କ'ଣ ଡ୍ରମ୍ ଚିକେନ୍?
ହଁ, ମୁଁ ତମକୁ ୟୁଟ୍ୟୁବରେ ଦେଖିଛି।
ବ୍ଲଗ୍ ଦେଖିଛ? ସାଙ୍ଗ, ବାହାଘର ମାନେ ମେନ୍ ଆଇଟମ୍ ହେଲା ମଟନ୍, କିନ୍ତୁ ଷ୍ଟାର୍ଟରରେ ଏଠି ଏତେ ପ୍ରକାର ଆଇଟମ୍ ହେଇଛି, ଆମେ ତ ମଟନ୍ ଆଡ଼କୁ ଯାଇନୁ। ତ ଷ୍ଟାର୍ଟରରେ ଏମିତି କିଛି ସବୁ ଆଇଟମ୍ ଗୁଡ଼ା ଅଛି। ତାପରେ ଆମେ ଟିକେ ବୁଝାବୁଝି କଲା ପରେ ଜାଣିବାକୁ ପାଇଲୁ ଆଜି ଯେଉଁ ବାହାଘର ହେଇଛି ତାର ସବୁ କ୍ୟାଟରିଂର ଦାୟିତ୍ୱ ନେଇଛନ୍ତି ଏମ୍ଏନ୍ କ୍ୟାଟରର୍ସ। ତ ଏଇ ଯେଉଁ ଏମ୍ଏନ୍ କ୍ୟାଟରର୍ସ, ସିଏ ଲାଷ୍ଟ 4-5 ବର୍ଷ ଏଇ ଫିଲ୍ଡରେ ପୁରା ଘାଣ୍ଟୁଛନ୍ତି। ଏଇ କ୍ୟାଟରିଂର ସ୍ପେଶାଲିଟି, ଇଏ ସବୁ ଜିନିଷ ଫ୍ରେଶ୍ ବନାନ୍ତି, ତା ସହିତ ଥାଏ ପିଓର ହାଇଜେନିକ୍। ସାଙ୍ଗ, ବାହାଘର ଗୋଟେ ହେଉଛି ମାନେ ସମସ୍ତଙ୍କର ମେନ୍ ଫୋକସଟା ଥାଏ ଖାଇବା ପିଇବା ଉପରେ।
ଆଚ୍ଛା।
ତମେ ଟିକେ ଭେଜ୍ ଆଇଟମ୍ଟା ଟ୍ରାଏ କର, ଆଇଁଷ ପାର୍ଟଟା ମୁଁ ଟ୍ରାଏ କରିବି। ପନିର ଟିକ୍କା, ପନିର ଟିକ୍କାର ଆମର ଏବେ ଷ୍ଟାର୍ଟ ହେଲା। ଟିକେ ଖାଇକି ଟେଷ୍ଟ କରିବା ଟିକେ।
ହୁଁ, ଭଲ ଅଛି।
ଦିଅ ନା କର୍ନ ଗୋଟେ ଗୋଟେ, ତିନିଟା ଦିଅ, ତିନିଟା ଦିଅ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଏଇଟା ଏବେ ଖାଇକି ଦେଖିବା, ଏକ ଖାଇଯିବ।
ହୁଁ, ଓକେ। ହୁଁ, ବଢ଼ିଆ ଲାଗୁଛି।
ସଣ୍ଡେ ଅଛି ଆଜି, ତାପରେ ବି ଆମର ଆଜି ଭେଜ୍ରୁ ଷ୍ଟାର୍ଟ ହେଇଛି।
ସବୁରୁ ଗୋଟେ ଟ୍ରାଏ।
ଟିକେ ଦେଲ।
ସବୁରୁ ଗୋଟେ ଗୋଟେ ଟ୍ରାଏ କରିବା। ବାହାରକୁ ଆସିছে ମାନେ ଆଇଟମ୍ ତ ପୁରା ଫୁଲ୍ ଅଛି, ତାରି ଭିତରୁ ହାଲକା ହାଲକା ଟିକେ ଟ୍ରାଏ କରିକି ଦେଖିବା।
ଯାଉ।
ସବୁ ଖାଇବାରେ ଟିକେ ଟିକେ ଟେଷ୍ଟ କର।
ସାଙ୍ଘାଇ ରୋଲ୍ ଏଇଟା ଖାଉଛୁ ଆମେ।
ଭାଇ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖିଛି।
ହଁ ଭାଇ, ବ୍ଲଗ୍ ଦେଖିଛ?
ଆଜ୍ଞା।
ବ୍ଲଗ୍ରେ ହିଁ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ। ପାଣି ଧରୁଛନ୍ତି?
ପାଣିରେ।
ହଉ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ ଆସନ୍ତୁ। ଏବେ ଷ୍ଟାର୍ଟ କରିବା, ଆଇଁଷ ପାର୍ଟ ଆଡ଼କୁ ଯିବା। ଏବେ ଯିବା ଫିସ୍ କବିରାଜି। ଏଇଟା ଗୋଟେ ନୂଆ ଆଇଟମ୍ଟା, ଏଇଟା ଗୋଟେ ଫିସ୍ ଆଇଟମ୍ ଉପରେ ଅଛି, ଏଇଟା ଗୋଟେ ନୂଆ ଆଇଟମ୍ଟା।
ମାଛକୁ ଏଟା ଭାଜି ନାହାନ୍ତି, ଏଟା ଅଲଗା ପ୍ରକାର ଫ୍ରାଏ କରାହେଇଛି।
ଏଇଟା ଯେଉଁ ଗୋଟେ ଖାଇଲୁ ନୂଆ ଆଇଟମ୍ଟା, ଭଲ ଟେଷ୍ଟ ଅଛି।
ସବୁଠାରୁ ବଢ଼ିଆ ଜିନିଷ, କଣ୍ଟା ନାହିଁ।
ଏଇଟା ପ୍ରନ୍ ପରା, ପ୍ରନ୍ଟା ଖାଇକି ଦେଖିବା।
ଆମ ଭାଷାରେ ଚିଙ୍ଗଡ଼ି, ଚିଙ୍ଗଡ଼ି କୁହ ଭାଇ।
ଚିଙ୍ଗୁଡ଼ି, ହଁ ଚିଙ୍ଗୁଡ଼ି ସିନା ଆମେ କହୁ, କିନ୍ତୁ ବାହାଘରକୁ ଆସିଲେ ମାନେ ଆମେ ସେଇଟା ପ୍ରନ୍ କହିବା ନା।
ନା।
ଏଇଟା ଆମର ଆସିଗଲା ଗୋଟେ ଡ୍ରାଗନ୍ ଚିକେନ୍ ଆସିଗଲା। ତାପରେ ଏଟା ଖାଇବା ଡ୍ରମ୍ସ ଅଫ୍ ହେଭେନ୍, ମାନେ ଡ୍ରମ୍ ଚିକେନଟା ଦେଖିବା। ଡ୍ରାଗନ୍ ଚିକେନ୍ ଏଟା ଖାଇକି ଦେଖିବା। ପିସ୍ ଗୁଡ଼ା ଯେଉଁ ଅଛି, ପିସ୍ ଗୁଡ଼ା ପୁରା ବୋନଲେସ୍ ପିସ୍ ଅଛି।
ଡ୍ରାଗନ୍ ଚିକେନର ଗ୍ରେଭି ଅଧିକା, ଟିକେ ମସଲା ଅଛି, ରାଇ ଫାଇ ଦୁନିଆ ପଡ଼ିଛି, କିନ୍ତୁ ସେଟା ଯେ ଡ୍ରମ୍ ଚିକେନ, ସେଟା ହେଲା ଚିଲି ଚିକେନ। ଏତେ ଟେଷ୍ଟ ପାଟିରେ ଦେଲାକୁ ମେଲ୍ଟ।
ଏବେ କିଙ୍ଗ ଖାଇବେ। ହୁଁ,
କେମିତି ହେଇଛି ନା, ଡ୍ରାଗନ୍ ହଉ କି ଡ୍ରମ୍ ଖାଇନେ ତ ଗଲା। ଆଉ
ସବୁ ପେଟକୁ ଯିବ।
ଚିକେନ୍ ଟିକ୍କା
ଏ ଉପର ଦିଟା ପିସ୍, ଏ ଉପର ଦିଟା।
ଷ୍ଟାର୍ଟର ଆଇଟମ୍ ଖାଇକି ଏବେ ଟିକେ ବାହାରକୁ ପଳେଇ ଆସୁଛୁ, ହାତ ଧୋଇକି ଯିବା। ବାକି ମେନ୍ କୋର୍ସରେ କ'ଣ କ'ଣ ହେଇଛି ସେଇଟା ଆପଣଙ୍କୁ ଦେଖେଇବା। ଡ୍ରାଗନ୍ ନା ଡ୍ରମ୍ ଟିକେ ରାଗି ହେଇଛି। ଚାଲ ଏବେ ଟିକେ ଏପଟୁ ବୁଲି ଆସିବା, ଆଉ ମେନ୍ କୋର୍ସ ପଟେ କ'ଣ କ'ଣ ଆଇଟମ୍ ଅଛି ସେଇଟା ଆପଣଙ୍କୁ ଦେଖେଇଦେବା ଟିକେ। ଚିକେନ୍ ବିରିୟାନୀରୁ ଷ୍ଟାର୍ଟ ହେଲା। କ'ଣ ଅଛି? ରୁମାଲି ରୁଟି ରହିଲା, ଏଟା ଭେଜ୍ ପଲଉ ରହିଲା, ଏପଟେ ରହିଲା ଷ୍ଟିମ୍ ରାଇସ୍ ରହିଲା, ଏଟା ଏଇ ଆଇଟମ୍ଟା ରହିଲା। ତାପରେ ଡାଲ ମଖନି ରହିଲା, ଏଟା
ଡାଲମା, ଡାଲମା, ଡାଲମା ନା କିସ?
ମସରୁମ୍ ଚିଲି, ଭେଜ୍ ହାଇଦ୍ରାବାଦୀ ଏଇଟା ରହିଲା। ତାପରେ ଏଇଟା ରହିଲା ଆମର ଓଡ଼ିଆମାନଙ୍କର ଯୋଉଟା ମେନ୍ ଡିସ୍, ଆଉ ଛେନା ମାଲପା ରହିଲା। ଛେନା ମାଲପା ଏଇଟା ରହିଲା, ଛେନା ପାଏସ ଏଇଟା।
ଛେନା ପଡ଼ି।
ଛେନା ପାଏସ। ଏବେ ଫିସ୍ ଝାଲ ରହିଲା ଏଇଟା।
ଆଜ୍ଞା।
ତାପରେ ଏଇଟା ରହିଲା ଚିକେନ ହାଣ୍ଡି। ମାନେ ବାହାଘରରେ ଯାହା ପାଇଁ ଆସନ୍ତି ଲୋକ, କାହା ପାଇଁ ଆସନ୍ତି?
ସରିଗଲା, ସରିଗଲା। ମଟନ ପାଇଁ।
ଏଇ ପାଇଁ ହିଁ ଆସନ୍ତି।
ହଁ, ବହୁତ ବାସ୍ନା ହେଲାଣି।
ମୁଢ଼ିଟା ଥିଲେ ସାଇଡ୍ରେ ହେଇଥାନ୍ତା ଟିକେ।
ପିସ୍ ଗୁଡ଼ା ବି ଭଲ ଭଲ ପିସ୍ ଅଛି ଟିକେ, ପୁରା ମହୁ ତ।
ପୁରେଇ ଦେ କ୍ୟାମେରାଟା ତା ଭିତରେ।
ଏଇଠି ଗୋଟେ ଭଲ ଜିନିଷ ଲେଖା ହେଇଛି ଯେ ପ୍ଲିଜ୍ don't waste food ଲେଖା ହେଇଛି। ଖାଲି ଟିକେ ଦିଅ ଏଇଟା। ଏଇ ଗୋଟେ ପିସ୍ ଆସିଗଲା, ଆଉ ଟିକେ ଅଳ୍ପ ଟିକେ ରାଇସ୍ ଦବ।
ଅଳ୍ପ ଅଳ୍ପ ଦିଅ, ଆଉ ଅଲଗା ରିଣ୍ଟୁ, ରିଣ୍ଟୁ ଏଇଠିକା।
ହଁ, ଆଗେ ରାଇତାଟା ଟିକେ ଗୋଳେଇବା। ମାନେ ଆରୋମାଟା ଏତେ ନାହିଁ, ମାନେ ଯେମିତି ସମସ୍ତେ ଖାଇପାରିବେ। ଆଉ ଯେହେତୁ ବାହାଘର, ଏଠିକି ସବୁ ଟାଇପ୍ର ଆସନ୍ତି ଲୋକ, ତ ସମସ୍ତଙ୍କୁ ଖାଇବା ଭଳିଆ ଏଇଟା ହେଇଛି ପୁରା। ରୁମାଲ ରୁଟି ଗୋଟେ ଖାଇବେ, ଆଉ ଗୋଟେ ଦେଇଦିଅ, ଦୁଇଟା ଦେଇଦିଅ। ଭଲ ପିସ୍ ଦେଖି ଦବ ଦୁଇଟା। ତେଲ ଟିକେ ଅଧିକା ହେଇଗଲା, ଖାଲି ଟିକେ।
ତେଲ ଜମାରୁ ଦିଅ।
ବାସ୍ ବାସ୍ ବାସ୍। ହଁ, ବାହାଘର ମାନେ ମେନ୍ ଆଇଟମ୍ ତ ଏଇଟା।
ଦିଅ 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 ଦିଅ। ଭାଇ ନା ନା, ଆଇଟମ୍ ଏତେ ଅଛି ଯେ ପ୍ଲେଟ୍ ବି ଛୋଟ ପଡୁଛି।
ଘାଣ୍ଟି ଗଲାଣି ସବୁ। 80% ଲୋକ ଯୋଉ ପାଇଁ ଆସନ୍ତି ବାହାଘରକୁ, ଏଇଟା ହେଲା ମଟନ୍। ମଟନ୍ଟା ଯୋଉ ଭଳିଆ ଗୋଟେ ସେଣ୍ଟ ହୁଏ, ସେମିତି ସେଣ୍ଟ ଆସେ, ସବୁ ଠିକ୍ ଅଛି। ମଟନଟା ତ ଜବରଦସ୍ତ ଦେଖାଗଲା, ତାର ସହିତ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତାପରେ ଆଉ ଜଣେ ଭାଇ ଆମର ଆସିକି ସେଠି କହିଲେ ଯେ ତମେ ଆଉ ଥରେ ଯାଇକି ମଟନଟା ଆଣି ଖାଅ, ଯେହେତୁ ସେ ମୟୂରଭଞ୍ଜିଆ ଭାଇ ଜଣେ। ତ ତାପରେ ସେ ତାଙ୍କ ଆଡ଼ୁ ଷ୍ଟାର୍ଟ କଲେ।
ଆକ୍ଚୁଆଲି ମୁଁ ହେଉଛି ମୟୂରଭଞ୍ଜିଆ ଲୋକ।
ହଁ
ମୁଁ ମଟନ୍ ଖାଇବାରେ ମୁଁ ଟେଷ୍ଟ ବାରିପାରେ, କେଉଁଟା ଭଲ କେଉଁଟା ଖରାପ
ହଁ,
ମାନେ ଭେଜାଲ ଯେଟା ଆପଣ ଜାଣିନେବେ ଯେ
ଯେ ଜାଣିନେମି। ମୁଁ ଜାଣିନେମି। ମୁଁ ମଟନ୍ ଖାଇଲେ ମୁଁ ଜାଣିନେମି ଯେଟା ମାଇଛାଳି ହେଇଥିବ, ଯେଟା ଭେଜାଲ, ସେଟା ସିଝିବନି କେବେ, ଟାଣ ହେଇଥିବ। ଏଟା ଯେଉଁ ନରମ ପୁରା ସ୍ମୁଥ୍ ଇଏ ହେଇଯିବ, ପାଟିକି ନେଲା ମାନେ ସୁନା
ପାଟିକୁ ନର୍ମାଲ ଟିକେ
ଆଜି ତାହେଲେ ଏଇଟା ପୁରା ପିଓର ମଟନ୍ ଅଛି,
ଅରିଜିନାଲ ପିଓର ପିଓର
ପିଓର ମଟନ୍ ଅଛି।
ପୁରା ପିଓର ମଟନ୍ ଅଛି।
ପିଓର। ଆମର ଯେଉଁ ରୂପ ସାର୍ ଯାଇଥିଲେ, ସେଠି ମଟନ୍ କ୍ୱାଲିଟି ଦେଇପାରିଲାନି, କିନ୍ତୁ ଆମର ଏଠି ଯେଟା ମଟନ୍ ହେଇଛି, ଏଟା ପୁରା ପିଓର କ୍ୱାଲିଟି, ଏ ପିଓର Pure mutton.
ସେଠି ହେଇନଥିଲା ନା, ପୁରା ପିଓର ମଟନ୍ ହେଇଛି। ଚାଲ, ଏବେ ଆମର ଏଇଟା ଆସିଯାଇଛି ଛେନା ପାଏସ, ଏଇଟା ଟିକେ ଟ୍ରାଏ କରିବା। ଆଉ ଏକାଥରେ ପିଇବା କଥା ନା। ସାଙ୍ଗ, ବାହାଘରରେ ଏଠି ଏତେ ସାରା ଆଇଟମ୍ ହେଇଥିଲା, ସବୁ ଆଇଟମ୍ରୁ ଟିକେ ଟିକେ ଟ୍ରାଏ କଲାବେଳକୁ ପେଟ ପୁରା ଫୁଲ୍ ହେଇଗଲା। ତାପରେ ସେଠି ଆମର ଏମାନେ ସମସ୍ତେ ହେଲେ ଆମର ସବୁ ସବସ୍କ୍ରାଇବର୍ସ ଭାଇମାନେ। ତ ସମସ୍ତଙ୍କ ସାଙ୍ଗରେ ଦେଖା କରିକି ତାପରେ ଆମେ ଯାଇ ପହଞ୍ଚିଲୁ ମକଟେଲ୍ କାଉଣ୍ଟର ପାଖରେ। ମକଟେଲ୍ କାଉଣ୍ଟର ପାଖରେ ଫେଣ୍ଟା ଟିକେ ଟ୍ରାଏ କରିକି ତାପରେ ଗଲୁ ଗୁପଚୁପ୍ ଖାଇବା ପାଇଁ। ତ ବାହାଘର ମାନେ ଲାଷ୍ଟକୁ ତ ଆଇସ୍କ୍ରିମ୍ ଆଉ ପାନଟା ତ ନିହାତି ଖାଇତେ ପଡ଼ିବ। ଫାଇନାଲି ଆମେ ଖାଇକି ଆସିଗଲେ, ଆମେ ଲାଷ୍ଟରେ ଖାଇବା ପାନ, ତାପରେ ଯିବା ବାହାରି। ଚାલો ସଲେଟ୍। ତ ଫାଇନାଲି ଆମେ ଖାଇକି ଆସିଗଲେ। ଆଉ ଆଜି ଖାଇବା ପିଇବାଟା କ'ଣ କେମିତି ଥିଲା କୁହ ତମେ?
ଭାଇ, ଏତେ ଖାଇବା ଆଇଟମ୍ ଥିଲା ତ ଖାଇ ଖାଇ ପେଟ ପୁରା ଫୁଲ୍ ହେଇଯାଇଛି।
ହଁ, ଆଉ ମହତ ବି ଖାଇଛି ସବୁ। ଯୋଉଠିକି ବି ଯାଆନ୍ତୁ, ଖାଇବାଟା ଯଦି ଭଲ ହେଇଥିବ ସମସ୍ତେ କହିବେ ଯେ ଖାଇବାଟା କିଏ ତିଆରି କରିଛି। ବାକି ଏବେ ଆମେ ଖୋଜିକି ପାଇଯାଇଛେ ଯେ ଖାଇବା ସହିତ ସବୁ ଯେଉଁ ଏତେ ସବୁ ସାଜସଜ୍ଜା ହେଇଛି।
ଖାଇବାଟା ଯେଉଁମାନେ ବି ଅର୍ଗାନାଇଜ, ଏତେ ସୁନ୍ଦର ଅର୍ଗାନାଇଜ ବି କରିଛନ୍ତି, ସେ ଲୋକ ପାଖକୁ ଆମେ ଯିବା।
ଯିବେ ଆମ ସହ ଭାଇ ଆସିକି ଅଛନ୍ତି, ଯିଏ ଆଜି ସବୁ କିଛି ମାନେ ଆମେ ଯେଉଁ ଖିଆ ପିଆ ଯାହା କିଛି ହେଲା ସବୁ ଭାଇଙ୍କ ଦ୍ୱାରା ସବୁ କିଛି ହେଇଛି।
ମୋ ନାଁ ଶୁଭମ ମହାପାତ୍ର, ମୋ କ୍ୟାଟରିଂ ନାଁ ହେଲା MN କ୍ୟାଟରର୍ସ। ଯାହା ବି କିଛି ଦରକାର, ଫୁଲ ପାଖରୁ ଆରମ୍ଭ କରି ଡେକୋରେସନ୍, ଖାଇବା ପାଖରୁ ଆରମ୍ଭ କରି ସବୁ ଜିନିଷ A to Z ମୋ ପାଖରେ ମିଳିବ, ବେଷ୍ଟ ପ୍ରାଇସ୍ରେ ମିଳିବ। ସୋସିଆଲ ଇଭେଣ୍ଟ ଯେତିକି ଅଛି, ମ୍ୟାରେଜ୍ ପାର୍ଟି, ଆମର kitty party,
ରିସେପସନ୍
ହଁ,
reception, thread ceremony, ସବୁ କିଛି A to Z
ସବୁ କିଛି
କିଛି କହିପାରିବେ।
ଆମର 200 କିଲୋମିଟର ରେଡ଼ିୟସ୍ ଭିତରେ ସବୁ କାମ ହେଉଛି।
ବାକି ଏବେ ତାଙ୍କ ଫୋନ୍ ନମ୍ବରଟା ସ୍କ୍ରିନ୍ ଉପରେ ଶୋ କରୁଥିବ, ଆପଣମାନେ ଚେକ୍ କରିପାରିବେ।
ତ ଭାଇକୁ ଆମେ ଫାଷ୍ଟ କଂଗ୍ରାଚୁଲେସନ୍ କରିବା।
ଠିକ୍ ଅଛି ଭାଇ, ଭଲ ଲାଗିଲା ଭାଇ,
ଭାଇ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ତି ଆଉ ଖାଇବାଟା ବି ସବୁ ଖାଇବା ବହୁତ ଭଲ ହେଇଥିଲା।
ଭଲ ହେଇଛି ଆଜି। ଚଲୋ ସୋ let's. ତ ଫାଇନାଲି କାଲି ବାହାଘରରୁ ଖାଇକି ପଳେଇ ଆସିଲୁ। ଆଉ ବାହାଘରରୁ ଖାଇକି ଆସିଲା ବେଳକୁ ଟାଇମ୍ ହେଲା ରାତି 10:30 ପାଖାପାଖି। ତ ତେଣୁ ଆଉ ବ୍ଲଗ୍ଟା ଏଣ୍ଡ କରି ହେଇନଥିଲା। ଆଉ ଗୋଟେ କଥା ମୁଁ କହିବି ଯେ ଖାଇବା ପୁରା ଜବରଦସ୍ତ ହେଇଥିଲା, ସେଇଟା ଷ୍ଟାର୍ଟର ହଉ କି ମେନ୍ କୋର୍ସ, ଖାଇବା ପୁରା ଏକ ନମ୍ବର ହେଇଥିଲା। ତ ମୁଁ ବୋଧେ ଲାଷ୍ଟ ଖାଇଥିଲି ସେଇ ବାହାଘରିଆ ଗୋଟେ ମାନେ ବ୍ଲଗ୍ ବନେଇକି ସେଇ ମାର୍ଚ୍ଚ କି ଏପ୍ରିଲ ହେଇଯିବ। ତ ତାପରେ 2-3 ମାସ ପରେ ପୁଣି ଆମେ ଯାଇଥିଲୁ ଗୋଟେ ପ୍ରପର ଓଡ଼ିଆ ବାହାଘରକୁ ଖାଇବା ପାଇଁ। ସବୁରୁ ବି ଆପଣ ଯଦି ଟିକେ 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 ଖାଇବେ ତ ଆପଣଙ୍କ ପେଟ ପୁରା ଫୁଲ୍ ହେଇଯିବ। ଦେଖ, ବାହାଘର ଗୋଟେ ହେଉଛି ମାନେ ଲୋକମାନଙ୍କୁ ଆପଣମାନେ ଶାନ୍ତି କରିପାରିବେ, ମେନ୍ ହେଲା ଖାଇବା ପିଇବା ଦେଇକି। ଆଉ ଖାଇବା ପିଇବା ଯେଉଁ ବାହାଘର ଯଦି ଭଲ ହେବ ତ ସମସ୍ତେ କହିବେ ଯେ ହଁ, ବାହାଘରଟା ଗୋଟେ ବାହାଘର ଭଳିଆ ହେଇଥିଲା। ମାନେ ଆପଣ ବାହାଘରରେ ଯାହା ଖର୍ଚ୍ଚ କରନ୍ତୁ, କିନ୍ତୁ ଖାଇବା ପିଇବା ଯଦି ଭଲ ହେଇନଥିବ ତ ତେବେ ଲୋକମାନେ କହିବେ ହିଁ କହିବେ। ଆଉ ଯଦି ଖାଇବା ପିଇବାଟା ଭଲ ହେଇଥିବ ତ ତେଣୁ ସବୁ ମାନେ ଆଉ ଅଲଗା ଆପଣମାନେ ଯାହା କରନ୍ତୁ, ଖାଇବା ପିଇବା ଦ୍ୱାରା ଯଦି ଲୋକମାନଙ୍କୁ ଆପଣ ଶାନ୍ତି କରିଦେଲେ ତ ତେବେ ଆପଣଙ୍କ ବାହାଘରଟା ପୁରା ଏକ ନମ୍ବର ହେଲା ବୋଲି ସମସ୍ତେ କହିବେ। ତ ସେଠିକାର ଯେଉଁ କ୍ୟାଟରିଂ ଦାୟିତ୍ୱ ସବୁ ନେଇଥିଲେ MN କ୍ୟାଟରର୍ସ, ତ ତାଙ୍କ ଡିଟେଲ୍ସ ଏବେ ସ୍କ୍ରିନ୍ ଉପରେ ଆସୁଥିବ। ଆଉ ଆପଣଙ୍କର ବି ଧର ବାହାଘର ହଉ, ବ୍ରତଘର ହଉ କିମ୍ବା ଯାହା ବି କିଛି ଫଙ୍କସନ୍ ହଉ, ସେମାନେ ଆମ ବାଲେଶ୍ୱର ଟାଉନଠୁ 200 କିଲୋମିଟର ଦୂର ଭିତରେ ସେମାନେ ସବୁ କିଛି ବୁଝାବୁଝି କରୁଛନ୍ତି। ତ ଡିଟେଲ୍ସଟା ତଳେ ଆପଣମାନେ ପାଇଯିବେ। ଆକ୍ଚୁଆଲି ମୋତେ ଯେଉଁ ଜିନିଷଟା ଭଲ ଲାଗେ ମୁଁ ସେଇଟା ସବୁବେଳେ ଚାହେଁ ଯେ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବା, ଭିଡ଼ିଓଟାକୁ ସେୟାର କରି ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.